ଏହା ଦୁନିଆର ପ୍ରକୃତ ସତ୍ୟ କି ସତ୍ୟ ବ୍ୟକ୍ତିକୁ ମିଛ ବ୍ୟକ୍ତିଠାରୁ ଅଧିକ ସଫାଇ ଦେବାକୁ ପଡ଼ିଥାଏ। ଏହି ଦୁନିଆରେ କେହି ଏତେ ଧନୀ ନୁହେଁ କି ନିଜର ବିଗତ ସମୟ କିଣିପାରିବ ଏବଂ କେହି ଏତେ ଗରିବ ନୁହେଁ କି ନିଜର ଆସନ୍ତା ସମୟକୁ ବଦଳାଇ ପାରିବନି। ଦୁନିଆର ସବୁଠାରୁ ଶସ୍ତା ଜିନିଷ ପରାମର୍ଶ। ଜଣକୁ ମାଗିବ ତ ହଜାର ଲୋକ ଦେଇଦିଅନ୍ତି ଏବଂ ଦୁନିଆର ସବୁଠାରୁ ମହଙ୍ଗା ଜିନିଷ ସାହାଯ୍ୟ, ହଜାର ଲୋକଙ୍କୁ ମାଗିଲେ କେହି ଜଣେ ଦେଇଥାଏ। ମଣିଷ କେବଳ ଦୁଇଟି ଜିନିଷରେ ହିଁ ସଫଳ ହୋଇଥାଏ, ଗୋଟିଏ ଭାଗ୍ୟ ଓ ଅନ୍ୟଟି କଠିନ ପରିଶ୍ରମ। କିନ୍ତୁ ଭଲ ଭାଗ୍ୟ ଯେ କେହିକୁ ମିଳିନଥାଏ ଏବଂ କଠିନ ପରିଶ୍ରମ ଯେ କେହି ଦ୍ୱାରା ହୋଇନଥାଏ। ଯାହାକୁ ଗୋଟିଏ ଟଙ୍କାର ମୂଲ୍ୟ ଜଣାଅଛି, ସିଏ କୋଟିଏ ଟଙ୍କାରେ ବି ଗର୍ବ କରିନଥାଏ। ମିଛ କେତେ ଅଦ୍ଭୁତ ଅଟେ। ଆମେ ନିଜେ କହିଥାନ୍ତି ତ ଭଲ ଲାଗିଥାଏ ଓ ଅନ୍ୟ କେହି ଆମକୁ କହିଲେ କ୍ରୋଧ ଆସିଥାଏ। ଦୁନିଆର ପ୍ରତ୍ୟେକ ଜିନିଷ ମାଡ଼ ଖାଇଲେ ଭାଙ୍ଗି ଯାଇଥାଏ। କେବଳ ସଫଳତା ହିଁ ଏପରି ଜିନିଷ ଯାହା ମାଡ଼ ଖାଇଲେ ହିଁ ମିଳିଥାଏ। ଜୀବନରେ ସଫଳତା ପାଇବା ପାଇଁ କଳ୍ପନା କରିବା ପରେ ସେଥିରେ ଅମନ କରିବା ଦରକାର ଅଟେ, କାହିଁକିନା କେବଳ ସିଡ଼ି ଦେଖୁଥିଲେ କାମ ହୁଏ ନାହିଁ, ପରନ୍ତୁ ସିଡ଼ି ଚଢ଼ିବାକୁ ପଡ଼ିଥାଏ, ତେବେ ହିଁ ଆପଣ ଉପରକୁ ପହଞ୍ଚି ପାରିବେ। ପ୍ରତ୍ୟେକ ସକାଳ ନିଦରୁ ଉଠିଲେ ଆପଣ ନିଜର ଲକ୍ଷ୍ୟ ପାଇଁ ଉତ୍ସାହିତ ନୁହନ୍ତି ତ ବିଶ୍ୱାସ କରନ୍ତୁ, ଆପଣ ନିଜର ଜୀବନକୁ ବଞ୍ଚୁନାହାନ୍ତି, ପରନ୍ତୁ କାଟୁଛନ୍ତି। ଲୋକ ଆମର ଆଦର ସେତେବେଳେ କରନ୍ତି ନାହିଁ ଯେବେ ଆମେ ଏକୁଟିଆ ହୋଇଥାନ୍ତି, ପରନ୍ତୁ ସେତେବେଳେ କରିଥାନ୍ତି ଯେବେ ସେ ଏକୁଟିଆ ହୋଇଥାନ୍ତି। କେବେ ନିଜର ଧନ ଚେକ୍ କରିବାକୁ ପଡ଼େ ତ ନିଜର ବ୍ୟାଙ୍କ ବାଲାନ୍ସ ଦେଖନ୍ତୁ ନାହିଁ, ପରନ୍ତୁ ନିଜର ଆଖିରୁ ଗୋଟିଏ ଲୁହଟୋପା ପକାଇ କରି ଦେଖ କେତେଜଣ ତାକୁ ପୋଛିବାକୁ ଆସିଥାନ୍ତି। ବନ୍ଧୁ, ନାଁ କେବେ ବି ଗୋଟିଏ ଦିନରେ ହୁଏ ନାହିଁ, କିନ୍ତୁ ଯଦି ମାନି ନିଅନ୍ତି ଗୋଟିଏ ନାଁ ଗୋଟିଏ ଦିନ ନିଶ୍ଚିନ୍ତ ହୋଇଥାଏ। ଏଥିପାଇଁ ଯେଉଁଠାରେ ଅଛ ସେଠାରୁ ଆରମ୍ଭ କର ଏବଂ ସେ ପର୍ଯ୍ୟନ୍ତ ଅଟକ ନାହିଁ ଯେ ପର୍ଯ୍ୟନ୍ତ ଜୀବନ ସେପରି ନ ହୁଏ ଯେପରି ତୁମେ ସବୁବେଳେ କରିବାକୁ ଚାହିଁଥାଅ। ହାରିବାର ନୁହେଁ, ତୁ ହରାଇ କରି ଦେଖା। ଯେତେ ବି କଠିନ ହେଉ ତୁ ଲକ୍ଷ୍ୟକୁ ପାଇକରି ଦେଖା। ପର୍ବତ ଆସୁ ବା ଆସୁ ଝଡ଼ଝଞ୍ଜା, ପ୍ରତ୍ୟେକ ହାରକୁ ନିଜର ଶକ୍ତିରେ ଜିତି କରି ଦେଖା। ସବୁବେଳେ ମନେ ରଖନ୍ତୁ, ଏହି ଦୁନିଆରେ କିଛି ବି ପାଇବା ଅସମ୍ଭବ ନୁହେଁ, କେବଳ ଆପଣ ସକାରାତ୍ମକ ଚିନ୍ତାର ସହିତ ଆଗକୁ ବଢ଼ନ୍ତୁ। ଏହି ଭିଡ଼ିଓରେ କହିଥିବା କଥା ସହିତ ଆପଣ ସହମତି ଅଛନ୍ତି ତ ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।